ମାଘ ମେଳାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଗତ ବର୍ଷ ଠାରୁ ଆମ ସଂସ୍କୃତିର ଛାପ, ଆମ ଐତିହ୍ୟର ଛାପ ଆନ୍ତର୍ଜାତିକ ଐର ଖାରବେଳ ମହୋତ୍ସବ ଆସନ୍ତା 29 ତାରିଖ, ଆସନ୍ତା 29, 30 ଏବଂ 31 ତାରିଖ 3 ଦିନ ଧରି ଚାଲିବ। ଏବଂ ଏହି ମହୋତ୍ସବ କେବଳ ଏକ ମହୋତ୍ସବ ନୁହେଁ, ଏକ ସାଂସ୍କୃତିକ ଦର୍ଶନ, ଏକ ସାଂସ୍କୃତିକ ବାର୍ତ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଗାମୀ ପିଢ଼ି ପାଇଁ କିଭଳି ଭାବେ ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରାକୁ ନେଇ ଏ ମଞ୍ଚ ଉପରେ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ତା ସହିତ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଠି ଯେଉଁ ସାଧୁ ସନ୍ଥମାନେ ଆସୁଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ସେମାନେ କିଭଳି ଭାବେ ଭଲରେ ଯଜ୍ଞ କରିକି ଯିବେ, ଭଲରେ ହୋମ କରିବେ, ଏ ଅନୁଷ୍ଠାନ ଉପରେ ମଧ୍ୟ ତାର ପ୍ରଭାବ ରହିବ। ଏବଂ ଏଇ 3 ଦିନ ଏଇ ପାନ୍ଥିକାଠାରେ, ଆମେ ଯେଉଁଠି ଆଜି ପ୍ରେସ୍ କନଫରେନ୍ସ କରୁଛୁ, ପାନ୍ଥିକାଠାରେ ଦୁଇଟି ଅନୁଷ୍ଠାନ, ଐର ଖାରବେଳ ମହୋତ୍ସବ କମିଟି ଓ ଅନୁଚିନ୍ତନ, ଏଇ ଦୁଇଟି ସଂସ୍ଥାର ଜଏଣ୍ଟ ଅନୁଷ୍ଠାନରେ ବା ଜଏଣ୍ଟ ନେତୃତ୍ୱରେ, ମିଳିତ ଆନୁକୂଲ୍ୟରେ 3 ଦିନ ଧରି ଚାଲିବ। ଏଠି ବିଭିନ୍ନ ପ୍ରକାର, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ, ଯଥା କେରଳ ଠାରୁ ମଣିପୁର ଏବଂ ବିଭିନ୍ନ ରାଜ୍ୟ ବାହାରୁ ମଧ୍ୟ, ଆସାମ, ଉତ୍ତରପ୍ରଦେଶ ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ଟ୍ରୁପ୍ ମାନେ ଆସି ସେମାନଙ୍କର କଳା ନୈପୁଣ୍ୟ, ଦକ୍ଷତା ଏଠି ପ୍ରତିପାଦନ କରିବେ। ମୁଁ ଭାବୁଛି 3 ଦିନ ଧରି ସାରା ଖାଲି ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ବାହାରୁ ଆସୁଥିବା ଦର୍ଶକ ଓଡ଼ିଶାର କଳା ସଂସ୍କୃତି ବିଷୟରେ ଜାଣିବା ସଙ୍ଗେ ସଙ୍ଗେ ଭାରତବର୍ଷର ମଧ୍ୟ କଳା ସଂସ୍କୃତି ବିଷୟରେ ବିଶେଷ ଭାବରେ ଜାଣିବେ। ଆମ କଳା ସଂସ୍କୃତିକି ନେଇ ଆମେ ଗର୍ବ ଅନୁଭବ କରୁ। ତେଣୁ ଏ କଳା ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ଏବଂ ଅନୁଚିନ୍ତନମର ପ୍ରତିଷ୍ଠାତା ଶ୍ରୀ ଡକ୍ଟର ଶ୍ରୀନିବାସ ଘଟୁଆରୀ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଏ ଅଞ୍ଚଳର ସ୍ଥାନୀୟ ନେତୃତ୍ୱବୃନ୍ଦ ସମସ୍ତେ ଏଠି ଅଛନ୍ତି। ଆମ ସମସ୍ତଙ୍କର ମିଳିତ ଉଦ୍ୟମରେ, ବିଶେଷ ଭାବରେ ଆପଣମାନେ ମଧ୍ୟ ଆମ ସହଭାଗିତା ବା ଏ ଅନୁଷ୍ଠାନକୁ, ଏ କଥାକୁ ପ୍ରଚାର ପ୍ରସାର କରିବାରେ ମଧ୍ୟ ଆପଣମାନଙ୍କର ସମସ୍ତଙ୍କର ଭାଗିଦାରୀ ରହିବ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଭଳି ଏକ କାର୍ଯ୍ୟକ୍ରମରେ ଆପଣମାନେ ଆପଣଙ୍କ ଟିଭି ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ହେଉ, ଟିଭି ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସର ସମସ୍ତ ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କୁ ଧନ୍ୟବାଦ ଦେବି ଏଭଳି କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବା ପାଇଁ।